ଆମେ ତ ଖାଇବା ପାଇଁ ପାଉନୁ। ଆଉ ବର୍ତ୍ତମାନ ଆମକୁ ସବୁ ଗ୍ରୁପ୍ ସାର୍ ମାନେ ଫୋନ୍ କରି କହୁଛନ୍ତି ଯେ ଆମକୁ ହେଉଛି ପଇସା ଦିଅନ୍ତୁ, ଆମେ କିସ୍ତି ନେବୁ। କିସ୍ତି ନେଲା ବେଳକୁ ନେଉଛନ୍ତି, ବର୍ତ୍ତମାନ ଦେଇପାରୁନାହାନ୍ତି। ଆମେ ବର୍ତ୍ତମାନ ତାଙ୍କୁ କହୁଛୁ ଯେ ଆମର ଲୋକମାନେ ଫସି ରହିଛନ୍ତି ଲକଡାଉନରେ, ଖାଇବା ପାଇଁ ପାଉନାହାନ୍ତି। ସିଏ କିନ୍ତୁ କହୁଛନ୍ତି, ନା, ତୁମେ କିସ୍ତି ନେଇଛ, କିସ୍ତି ଦିଅ, ନଚେତ ସୁଧର ସୁଧ ଦିଅ। ବର୍ତ୍ତମାନ କହୁଛନ୍ତି ଯେ ତୁମକୁ ଆମେ ଡିଫଲ୍ଟରେ ପକାଇଦେବୁ। ଆଉ ଏସବୁ କରିକି ଆମକୁ ବହୁତ ଟର୍ଚର୍ କରୁଛନ୍ତି। ସବୁ ମେମ୍ବରମାନଙ୍କ କତିକି ଫୋନ୍ କରୁଛନ୍ତି ଯେ ତୁମେ ଆମକୁ କିସ୍ତି ଦିଅ, ନଚେତ ଆମେ ତୁମକୁ କେସ୍ କରିବୁ, ଆମେ ତୁମ ନାଁରେ ଡିଫଲ୍ଟ ପକାଇଦେବୁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ସମୟ ଦିଅନ୍ତୁ, ନଚେତ ଆମକୁ ଟାଇମ୍ ଦିଅନ୍ତୁ। ଯେହେତୁ ଆମ ସ୍ୱାମୀମାନେ ବାହାରେ ଫସି ରହିଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ସରକାର ଯାହା ଦେଉଛନ୍ତି ସେଥିରେ ବି ଆମ ଗୁଜୁରାଣ ମେଣ୍ଟୁନି। ଆମେ ବହୁତ ହଇରାଣ ହେଉଛୁ, ବହୁତ ପରିସ୍ଥିତି ଆମର ଖରାପ। ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ବି ସେ ବହୁତ ଟର୍ଚର୍ କରୁଛନ୍ତି। ପ୍ରତ୍ୟେକ ଦିନ 2-3 ଥର ଲେଖା ଫୋନ୍ କରୁଛନ୍ତି। ସେ ମଧୁରା ଫାଇନାନ୍ସ ହେଉ ବା ଫ୍ୟୁଜନ୍ ଫାଇନାନ୍ସ ହେଉ ବା ଆରଣ ଫାଇନାନ୍ସ ହେଉ, ପ୍ରତ୍ୟେକ ସାର୍ ଆମ କତିକି ଫୋନ୍ କରି ପ୍ରତ୍ୟେକ ମହିଳାଙ୍କୁ ଟର୍ଚର୍ କରୁଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଏଥିପାଇଁ ଆମକୁ କିଛି ଛାଡ଼ କରାଯାଉ, ନଚେତ ଆମକୁ ସମୟ ଦିଆଯାଉ। ଆମେ ଏତିକି କହୁଛୁ ସରକାରଙ୍କୁ।
ଇଏ ହେଉଛି ନଦୀଗାଁ ପଞ୍ଚାୟତ ଗୁହାଳଡି ଗାଁ। ଏଇ ଗାଁରେ 100ରୁ ଉର୍ଦ୍ଧ୍ୱ ଘରୋଇ ଫାଇନାନ୍ସର ଟଙ୍କା ଋଣ ଆଣିଥିଲେ। ବର୍ତ୍ତମାନ ଲକଡାଉନ୍ ସମୟରେ ସେମାନେ ଋଣ ପରିଶୋଧ କରିପାରୁନାହାନ୍ତି। କିନ୍ତୁ ସେ ଘରୋଇ କମ୍ପାନୀର ଯିଏ ମାଲିକ ବା କର୍ମଚାରୀ ସେମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଏବେ ଦିଅ, ନହେଲେ ତୁମ ଉପରେ କେସ୍ ହେବ ବା ଅଧିକା ସୁଧ ଲାଗିବ, ଏଇଭଳିଆ ତାଙ୍କୁ କହି ଚାଲିଛନ୍ତି। ଆମ ପାଖରେ କିଛି ଅଛନ୍ତି ଲୋକ ଅଛନ୍ତି ବା ଯେଉଁମାନେ ଋଣ ଆଣିଥିଲେ, ମହିଳାମାନେ ଅଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ କହିବେ, ତାଙ୍କ ପ୍ରତିକ୍ରିୟାରେ କ'ଣ କହିବେ। ଆପଣ କେତେ ଋଣ ଆଣିଥିଲେ ଆଉ କ'ଣ ଅବସ୍ଥା ଏଇଖିଣା ଅଛି, କ'ଣ ଅବସ୍ଥା ଅଛି ଆପଣ?
ଅବସ୍ଥା କ'ଣ ବୋଲି କ'ଣ, ଆମେ ତ ଖାଇବା ପାଇଁ ପାଉନୁ। ଆଉ ବର୍ତ୍ତମାନ ଆମକୁ ସବୁ ଗ୍ରୁପ୍ ସାର୍ ମାନେ ଫୋନ୍ କରି କହୁଛନ୍ତି ଯେ ଆମକୁ ହେଉଛି ପଇସା ଦିଅନ୍ତୁ, ଆମେ କିସ୍ତି ନେବୁ। କିସ୍ତି ନେଲା ବେଳକୁ ନେଉଛନ୍ତି, ବର୍ତ୍ତମାନ ଦେଇପାରୁନାହାନ୍ତି। ଆମେ ବର୍ତ୍ତମାନ ତାଙ୍କୁ କହୁଛୁ ଯେ ଆମର ଲୋକମାନେ ଫସି ରହିଛନ୍ତି ଲକଡାଉନରେ, ଖାଇବା ପାଇଁ ପାଉନାହାନ୍ତି। ସିଏ କିନ୍ତୁ କହୁଛନ୍ତି, ନା, ତୁମେ କିସ୍ତି ନେଇଛ, କିସ୍ତି ଦିଅ, ନଚେତ ସୁଧର ସୁଧ ଦିଅ। ବର୍ତ୍ତମାନ କହୁଛନ୍ତି ଯେ ତୁମକୁ ଆମେ ଡିଫଲ୍ଟରେ ପକାଇଦେବୁ। ଆଉ ଏସବୁ କରିକି ଆମକୁ ବହୁତ ଟର୍ଚର୍ କରୁଛନ୍ତି। ସବୁ ମେମ୍ବରମାନଙ୍କ କତିକି ଫୋନ୍ କରୁଛନ୍ତି ଯେ ତୁମେ ଆମକୁ କିସ୍ତି ଦିଅ, ନଚେତ ଆମେ ତୁମକୁ କେସ୍ କରିବୁ, ଆମେ ତୁମ ନାଁରେ ଡିଫଲ୍ଟ ପକାଇଦେବୁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ସମୟ ଦିଅନ୍ତୁ, ନଚେତ ଆମକୁ ଟାଇମ୍ ଦିଅନ୍ତୁ। ଯେହେତୁ ଆମ ସ୍ୱାମୀମାନେ ବାହାରେ ଫସି ରହିଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ସରକାର ଯାହା ଦେଉଛନ୍ତି ସେଥିରେ ବି ଆମ ଗୁଜୁରାଣ ମେଣ୍ଟୁନି। ଆମେ ବହୁତ ହଇରାଣ ହେଉଛୁ, ବହୁତ ପରିସ୍ଥିତି ଆମର ଖରାପ। ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ବି ସେ ବହୁତ ଟର୍ଚର୍ କରୁଛନ୍ତି। ପ୍ରତ୍ୟେକ ଦିନ 2-3 ଥର ଲେଖା ଫୋନ୍ କରୁଛନ୍ତି। ସେ ମଧୁରା ଫାଇନାନ୍ସ ହେଉ ବା ଫ୍ୟୁଜନ୍ ଫାଇନାନ୍ସ ହେଉ ବା ଆରଣ ଫାଇନାନ୍ସ ହେଉ, ପ୍ରତ୍ୟେକ ସାର୍ ଆମ କତିକି ଫୋନ୍ କରି ପ୍ରତ୍ୟେକ ମହିଳାଙ୍କୁ ଟର୍ଚର୍ କରୁଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଏଥିପାଇଁ ଆମକୁ କିଛି ଛାଡ଼ କରାଯାଉ, ନଚେତ ଆମକୁ ସମୟ ଦିଆଯାଉ। ଆମେ ଏତିକି କହୁଛୁ ସରକାରଙ୍କୁ।
ଆମକୁ ସମୟ ଦିଆଯାଉ, ଆମେ ପରିଶୋଧ କରିବୁ। କିନ୍ତୁ 3 ମାସ ଯେ ଲକଡାଉନ୍ ପିରିୟଡ଼ରେ ସେମାନେ ଆସି ତାଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ଆଉ ବର୍ତ୍ତମାନ କି କି ଫାଇନାନ୍ସ ଆପଣ ଏ ଆଣିଛନ୍ତି? ଏତେ ତ ମହିଳା ଲୋକ ଅଛନ୍ତି, କି କି ଫାଇନାନ୍ସ ଆପଣଙ୍କର ଏଠି ଅଛି?
ସାର୍, ଆମେ ଅନ୍ନପୂର୍ଣ୍ଣା ଗ୍ରୁପ୍ ମାଇକ୍ରୋ ଫାଇନାନ୍ସରୁ ଆଣିଛୁ। ସେତିକିରେ ସାର୍ ଆମେ ତ ଦେଇପାରୁନାହାନ୍ତି। ଆମର ବି ବାହିରୁ ଆସିନାହାନ୍ତି, ଲକଡାଉନ୍ ଭିତରୁ ଆସିପାରିନାହାନ୍ତି। ଆମେ କେବେଠୁ ଆଣିବୁ, କ'ଣ କରିବୁ, ଦେଇପାରୁନାହୁଁ। ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ, ନଚେତ ଆମକୁ ଛାଡ଼ କରିଦିଆଯାଉ।
ଛାଡ଼ କରିଦିଆଉ ବା କିଛି ଦିନ ଟାଇମ୍ ଦିଅନ୍ତୁ। ଆଉ ଜଣେ ମହିଳା ଅଛନ୍ତି, ଆପଣ କ'ଣ କହିବେ? ଏଇ ଯେ ପରିସ୍ଥିତି ହେଇଛି ବର୍ତ୍ତମାନ ଲକଡାଉନ୍ ସମୟ, ଆପଣ କେତେ ଟଙ୍କା ଆଣିଥିଲେ, ଋଣ ଆଣିଥିଲେ, କ'ଣ ଅବସ୍ଥା ହେଇଛି କି?
ଆମ ସାର୍ ଢେର ଅବସ୍ଥା ଏଇ ଯେଉଁ ଲକଡାଉନ୍ର ବହୁତ ପରିସ୍ଥିତି ଖରାପ ହେଇଯାଇଛି। ତ ଆମେ ବାହିରେ ରହିଛନ୍ତି ଲୋକମାନେ ଆସିପାରୁନାହାନ୍ତି। ଆଉ ଯେଉଁ ମୁଦ୍ରା ଫାଇନାନ୍ସ ଗ୍ରୁପ୍, ସିଏ ତାର ଧମକ ଦେଇକି ଚାଲିଛି ଯେ ବାର ବାର ତୁମେ ପଇସା ଦିଅ, ନହେଲେ ନାହିଁ ତୁମର ଡିଫଲ୍ଟର କରିଦେମୁ, କେଉଁ ଗ୍ରୁପ୍ରୁ ପଇସା ଆଣିପାରିବେନି, କେଉଁ କିସ୍ତିରୁ ଆଉ ଉଠେଇ ପାରିବେନି। ଏର ବହୁତ ଟର୍ଚର୍ କରି ଚାଲିଛନ୍ତି ସାର୍ମାନେ। ଶେଷରେ ବି ଏସ୍ କେ ଏସ୍ ଗ୍ରୁପ୍ ହେଉଛି, ଶୁକ୍ରବାର ଦିନ ଆସିକି ମ୍ୟାଡ଼ାମ୍ ମାନେ କହିକି ଯାଇଛନ୍ତି, ତୁମେ ଏଇ ଶୁକ୍ରବାର କିସ୍ତି ଦିଅ, ନହେଲେ ନାହିଁ ତୁମକୁ ଡିଫଲ୍ଟର କରିଦେମୁ।
ଏଇ ଶୁକ୍ରବାର କିସ୍ତି ଦିଅ, ନନ୍ ଡିଫଲ୍ଟର କରିଦେବୁ। ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣ କ'ଣ ଅସୁବିଧା ହେଇଛି, ଆପଣ କ'ଣ କ'ଣ ପାଇଁ ଆଣିଥିଲେ, କେତେ ଟଙ୍କା ଆଣିଥିଲେ, କେତେ ଟଙ୍କା ଆପଣ ଆଣିଥିଲେ?
ଆଣିଥିନୁ ଆମେ ଏଇଥିପାଇଁ ଯେ ଆମେ ଗୋଟେ କିଛି ବିଜନେସ୍ କରିମୁ। ବିଜନେସ୍ କଲା ଭିତରେ ଏବେ ଲକଡାଉନ୍ ହେଲା, ଆମ ସ୍ୱାମୀମାନେ ତ ବାହିରେ ଫସିକି ରହିଲେ। କେଉଁଠୁ କ'ଣ ଆଣିକି ଆମେ ଦମୁ? ଖାଇବା ବି ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ କେଉଁଠି ଆଣିକି ଦେଇପାରୁନୁ। ସାର୍ମାନେ ଫୋନ୍ କରି ବାର ବାର ଆମକୁ ଧମକଉଛନ୍ତି ଯେ ପଇସା ଦିଅ, ନହେଲେ ଆମେ ତୁମ ନାଁରେ କେସ୍ କରିମୁ, ଡିଫଲ୍ଟ କରିମୁ, ଏରକମ ସାର୍ ସବୁ କହୁଛନ୍ତି।
ସରକାର ତ ନିୟମ କରିଥିଲେ 3 ମାସ ପର୍ଯ୍ୟନ୍ତ ମାଗିପାରିବେନି। ମାଗୁଛନ୍ତି କେରକ କେରକ ମାଗୁଛନ୍ତି? ଫୋନ୍ରେ ମାଗୁଛନ୍ତି ନା ଘରେ ଆସି ମାଗୁଛନ୍ତି ନା କେରକ ମାଗୁଛନ୍ତି?
ଫୋନ୍ରେ ବି ମାଗୁଛନ୍ତି, ଘର ପାଖକୁ ବି ଆସିକି କହୁଛନ୍ତି ଯେ ଆପଣମାନେ ସମସ୍ତେ ଏକଜୁଟ ହୁଅ, ପଇସା ଦିଅ, ଇଏ କର। ଆମେ କେଉଁଠୁ ଆଣିକି ଆମେ ପଇସା ଦେବୁ ଏଇକ୍ଷଣି? ବର୍ତ୍ତମାନ କୌଣସି ଜାଗାରୁ କୌଣସି ଆଣିକି ପଇସା ଆମେ ଦେଇପାରିବୁନି।
ବର୍ତ୍ତମାନ ସେମାନେ ପଇସା ଦେଇପାରିବେନି। ଏଭଳିଆ ଅବସ୍ଥାରେ ସେମାନେ ଗରିବ ମହିଳାମାନେ ରହିଛନ୍ତି। ବର୍ତ୍ତମାନ ସେମାନେ ପଇସା ପତ୍ର ଦେଇପାରିବେନି, ବହୁତ ହଇରାଣରେ ରହୁଛନ୍ତି। ସରକାର ଯଦି ଏମାନଙ୍କ ସମସ୍ୟା ନ ବୁଝନ୍ତି, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ। ସୋରରୁ ଶଶିକାନ୍ତ ବେହେରା, OTV।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।